ସ୍ୱାଗତ। ତେବେ ପୂର୍ବ କାଳାଂଶରେ ଆମେ ଭୂ-ସମ୍ବଳର ସଂରକ୍ଷଣ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଆଉ ମୃତ୍ତିକା ସୃଷ୍ଟିର ନିୟାମକ ଆଉ ସେମାନଙ୍କର ପ୍ରଭାବ ସମ୍ପର୍କରେ ଆମେ ପଢ଼ିବା। ତାହେଲେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ ନାଇଁ କି? ତାହେଲେ ଯେତେବେଳେ ମାନେ କ'ଣ ମୃତ୍ତିକା ସୃଷ୍ଟି ହେଇଥାଏ, ମୃତ୍ତିକା ଗୋଟେ ମାନେ ତାର ଉପର ସ୍ତରଟା ସୃଷ୍ଟି ହେବା ପାଇଁ ଆମେ ଜାଣିଛୁ ତାକୁ ବର୍ଷ ବର୍ଷ ବହୁତ ବର୍ଷ ସମୟ ଲାଗିଥାଏ। ତାହେଲେ ସେ କେଉଁ ପ୍ରକ୍ରିୟାରେ ସେ ସୃଷ୍ଟି ହେଇଥାଏ? ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା, ଭୂପୃଷ୍ଠରେ ଥିବା ମାନେ ଯେଉଁ ଶିଳା, ଶିଳା ଅର୍ଥ ପଥର, ସେଇ ଶିଳାର ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ। କରକାର ପ୍ରଭାବ ମାନେ ହେଉଛି କୁଆପଥର ପଡ଼ିବା ଦ୍ୱାରା ଶିଳା ଉପରେ ବା କୁଆପଥର ପଡ଼ିଲା ସେ ଶିଳା ଉପରେ, ସେଇ ଶିଳା କୌଣସି ଟିକେ ଟିକେ ମାନେ କ'ଣ ଖଣ୍ଡ ବିଖଣ୍ଡିତ ହେଇଯିବ, ତାର ଚୂର୍ଣ୍ଣ ଅଂଶ ପଡ଼ିଯିବ। ଉଦ୍ଭିଦ ଆଉ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟା। ସେଇ ଶିଳା ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର କ୍ଷୁଦ୍ର ଶିଳା ରେଣୁରେ ପରିଣତ ହୋଇଥାଏ। ତାହେଲେ ସେଇ ମାନେ କ୍ଷୁଦ୍ର କ୍ଷୁଦ୍ର ଶିଳା ରେଣୁକୁ ନେଇକି ମୃତ୍ତିକା ଗଠିତ ହେଇଥାଏ। ତାହେଲେ ମାଟିର ଅନ୍ୟ ନାମ ମୃତ୍ତିକା ଆମେ ଜାଣିଛନ୍ତି, ହଁ କି ନାହିଁ? ତାହେଲେ ସେଇ ଭୂପୃଷ୍ଠର ଭୂମି ଯେଉଁ ସବୁ ପଦାର୍ଥମାନଙ୍କୁ ନେଇକି ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ହେଉଛି ଅନ୍ୟତମ। ତାହେଲେ ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି। ଆମେ ଜାଣିଲୁ ସେଇ ବିଭିନ୍ନ ପ୍ରକାର ଉପାୟରେ ଯଦି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ, ଛୋଟ ଛୋଟ କ୍ଷୁଦ୍ର ରେଣୁରେ ପରିଣତ ହୋଇଯାଏ, ସୂକ୍ଷ୍ମ ଶିଳା ରେଣୁରେ ପରିଣତ ହୋଇଥାଏ, ସେଇଥିରୁ ହିଁ ମୃତ୍ତିକା ସୃଷ୍ଟି ହୋଇଥାଏ। ତେଣୁ ସିଏ ହେଉଛି ମୃତ୍ତିକା ସୃଷ୍ଟି ହେବାର ମୁଖ୍ୟ ଉପାଦାନ। ତାହେଲେ କ'ଣ କ'ଣ ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ, ଜଳ, ବାୟୁ, କ୍ଷୟଜାତ ଜୈବ ଅଂଶ, ବିଭିନ୍ନ ଜୀବଜନ୍ତୁଙ୍କ ଦେହାବଶେଷ, ତାଙ୍କର କ୍ଷୟଜାତ ଅଂଶ, ଏସବୁ ଆଉ ସେସବୁ କ'ଣ ହେଇଥାଏ, ଖଣିଜ ସହିତ ମିଶିକି ଭୂପୃଷ୍ଠର ଉପରିଭାଗରେ ଯେଉଁ ପତଳା ଆବରଣ ଗୋଟେ ସୃଷ୍ଟି କରିଥାଏ, ପତଳା ଆସ୍ତରଣ ସୃଷ୍ଟି ହେଇଥାଏ, ତାହାକୁ ମୃତ୍ତିକା ବୋଲି ଆମେ କହିଥାଉ। ତାହେଲେ ସେଇ ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, କେଉଁ ମାନେ କୌଣସି ସ୍ଥାନର ମୃତ୍ତିକା ଆମେ ଜାଣିଛୁ, କେଉଁ ସ୍ଥାନର କେଉଁଠି ଉର୍ବର ମୃତ୍ତିକା ଦେଖାଯାଏ, କେଉଁଠି ଅନୁର୍ବର ମୃତ୍ତିକା ଦେଖାଯାଏ। ସବୁ ସ୍ଥାନର ମୃତ୍ତିକା ସମାନ ନଥାଏ। ତେଣୁ କେଉଁ ସ୍ଥାନର ମୃତ୍ତିକା କିଭଳି ହେବ, କେମିତି ହେବ, ତାହେଲେ ସେଇଟା ତାର ସେଇ ଭୂମି ରୂପରୁ ହିଁ ସୂଚନା ମିଳିଥାଏ। କେଉଁଠି ଜୈବ ଅଂଶ ଅଧିକ ଥିବ, ଜୈବ ମାନେ ସେଭଳି କ୍ଷେତ୍ରରେ ବିଭିନ୍ନ ସ୍ଥାନର ମୃତ୍ତିକା ଭିନ୍ନ ଭିନ୍ନ ହେଇଥାଏ। ତାହେଲେ ସେଇ ମୃତ୍ତିକା ସୂକ୍ଷ୍ମ ଶିଳାଯୁକ୍ତ ବିଭିନ୍ନ ଦ୍ରବ୍ୟ ସେଠି ମିଶିକି ରହିଥାଏ। ବହୁତ ପ୍ରକାର ମାନେ ମାଟି ଯେତେବେଳେ ଗଠନ ହୁଏ, ସେଇ ଶିଳା କେବଳ ଶିଳାରେ ହିଁ ଯେ ମୃତ୍ତିକା ଗଠନ ହେଇଥାଏ ତା ନୁହେଁ, ତା ସହିତ ଅନ୍ୟ ଜିନିଷ ମଧ୍ୟ ହେଇଥାଏ। ଜଳ, ବାୟୁ, ବିଭିନ୍ନ ଜୀବଜନ୍ତୁଙ୍କର କ୍ଷୟିତ ଜୈବାଂଶ ଏସବୁ ମିଶି ରହିଥାଏ। ଆହୁରି ଅନ୍ୟାନ୍ୟ ଉପାଦାନ ମିଶିକି ରହିଥିବାରୁ ସବୁ ମିଶ୍ରଣରେ ତୁମେ ବିଜ୍ଞାନ ପଢ଼ିଥିବ, ସବୁ ମିଶ୍ରଣ ମିଶିକି ରହିଥାଏ, ତାକୁ ଆମେ ଯୌଗିକ ପଦାର୍ଥ କହିଥାଉ। ତେଣୁ ସେସବୁ ମିଶ୍ରଣର ସୃଷ୍ଟି ହୋଇଥିବାରୁ ମୃତ୍ତିକା ହେଉଛି ଗୋଟିଏ ଯୌଗିକ ପଦାର୍ଥ। ତାହେଲେ ମୃତ୍ତିକାରେ ସଠିକ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ମୃତ୍ତିକା ବୋଲି କୁହାଯାଏ। ଯଦି ସେଇ ମୃତ୍ତିକାରେ ଖଣିଜ ଅଂଶ ଆଉ ତାର ସେଇ ଜୀବଜନ୍ତୁଙ୍କ ଜୈବାଂଶ ଯଦି ଠିକ ଅନୁପାତରେ ମିଶିଥାଏ, ତାହେଲେ ସେଇ ମୃତ୍ତିକାକୁ ଆମେ ଉର୍ବର ମୃତ୍ତିକା ବୋଲି କହିଥାଉ। ସେଇ ଉର୍ବର ମୃତ୍ତିକାରେ କୃଷି କାର୍ଯ୍ୟ ଭଲ ଭାବରେ ହେଇପାରିଥାଏ। ତାହେଲେ ସେଇ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଆମେ ଯାହାକୁ କହୁଛୁ, ସେଇ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଯେମିତି କହିଲୁ ଆମେ କ'ଣ ସୂକ୍ଷ୍ମ ଶିଳାରେଣୁରୁ ଯେଉଁ ମୃତ୍ତିକା ଗଠିତ ହୋଇଥାଏ, ସେଇ ପ୍ରକ୍ରିୟାଟା ହେଉଛି ବହୁତ ଧୀର। ଅର୍ଥାତ୍ କ'ଣ 1 ସେଣ୍ଟିମିଟର ବହୁଳର ମୃତ୍ତିକା ସୃଷ୍ଟି ହେବା ପାଇଁ ଶହ ଶହ ବର୍ଷ ସମୟ ଲାଗିଥାଏ। ତେଣୁ ସେଇ ପ୍ରକ୍ରିୟାଟି ହେଉଛି କ'ଣ ବହୁତ। ତାହେଲେ ମୃତ୍ତିକା ସୃଷ୍ଟିର ନିୟାମକ ଆଉ ସେମାନଙ୍କର ପ୍ରଭାବ। ମୃତ୍ତିକା ସୃଷ୍ଟି, ତାହେଲେ ପ୍ରଥମେ ଦେଖିବା ଆମେ ପ୍ରାଥମିକ ଶିଳା। ତାହେଲେ ପ୍ରାଥମିକ ଶିଳା ସେଇଟା ତା ରଙ୍ଗ ଆମେ ବିଭିନ୍ନ ପ୍ରକାର ମାନେ ମୃତ୍ତିକା ଦେଖିଥାଉ, ବିଭିନ୍ନ ରଙ୍ଗର ଦେଖିଥାଉ, ମାନେ ବିଭିନ୍ନ ପ୍ରକାର ରଙ୍ଗର ମୃତ୍ତିକା ଦେଖିବାକୁ ମିଳିଥାଏ। ସେଇଟା କାହା ଦ୍ୱାରା ନାଲିଆ ମାଟି, ଦରସା ମାଟି, ବିଭିନ୍ନ ପ୍ରକାର ରଙ୍ଗ ଆମେ ଦେଖିଥାଉ। ତାହେଲେ କଳା ମାଟି, ବିଭିନ୍ନ ପ୍ରକାର ମୃତ୍ତିକା ଦେଖିଥାଉ। ତାହେଲେ ସେଇଗୁଡ଼ିକ ରଙ୍ଗ ବିନ୍ୟାସ, ରାସାୟନିକ ବିଭବ, ମାନେ ତାର ରାସାୟନିକ ସେଇ ଅଞ୍ଚଳରେ ଯେତେବେଳେ ମୃତ୍ତିକା ସୃଷ୍ଟି ହେଉଛି ତାର ରାସାୟନିକ ବିଭବ କେତେ ଅଛି, ବୁଝିହେଉଛି? ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରେ। ସେଇଠି ଯେଉଁ ଯେଉଁ ବିଭିନ୍ନ ପ୍ରକାର ଉପାଦାନକୁ ନେଇକରି ମୃତ୍ତିକା ଗଠିତ ହୋଇଛି, ସେଇଟା କ'ଣ କେତେ ପରିମାଣରେ ରହିଛି, ତା ଦ୍ୱାରା ସେଇ ତାର ଭେଦ୍ୟତାଟାକୁ ପ୍ରଭାବିତ କରିଥାଏ। ପୁଣି ଜଳବାୟୁ କାହାକୁ ପ୍ରଭାବିତ କରେ ନା ସେଇଟା ଉଷ୍ମତା, ବୃଷ୍ଟିପାତ, ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରିଥାଏ। ତାର ଉଷ୍ମତା।
ତା ବୃଷ୍ଟିପାତର ପରିମାଣ, ବୃଷ୍ଟିପାତ ହେବା ଦ୍ୱାରା କେତେ ପରିମାଣରେ ଅବକ୍ଷୟ ହେଇଗଲା ମୃତ୍ତିକା ହେଲା, ସେଥିରେ ଜୈବାଂଶର ହାର କେତେ, ସେଇ ବୃଷ୍ଟିପାତ ହେବା ଦ୍ୱାରା କେତେ ଜୈବାଂଶ ସେଥିରୁ ନଷ୍ଟ ହେଇଗଲା। ଆମେ ବୃଷ୍ଟିପାତ ହେଲେ ଆମେ ଜାଣିଛୁ ଯେ ମାଟିର ଉପର ଅଂଶ ଧୋଇ ହେଇଯାଏ, ତାହେଲେ ସେଇଟାକୁ ସିଏ ପ୍ରଭାବିତ କରିଥାଏ। ତାପରେ ଆସିଲା ଭୂପ୍ରକୃତି। ଭୂପ୍ରକୃତି କ'ଣ ନା ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଯଦି ଭୂପ୍ରକୃତି ଆମେ ପୂର୍ବରୁ ପଢ଼ିଥିଲେ ଯେ ବିଭିନ୍ନ ମାନେ ଯେଉଁ ପର୍ବତରୁ ବେଳେବେଳେ କ'ଣ ହେଇଥାଏ, ମାଟି ଅତଡ଼ା ଖସେ, ତା ଦ୍ୱାରା କ'ଣ ହେଇଥାଏ ନା ଭୂମି କ୍ଷୟ ହେଇଥାଏ, ବର୍ଷା ଜଳ ଦ୍ୱାରା ଭୂମି କ୍ଷୟ ହେଇଥାଏ। ତେଣୁ ସେଇ ଭୂପ୍ରକୃତି, ତାର ଭୂର ପ୍ରକୃତି କିଭଳି ରହିଛି ହେଲା, ସେଇଟା ଉଚ୍ଚତା ବିଶିଷ୍ଟ କି ଗଡ଼ାଣି କି କ'ଣ, ତାହେଲେ ତାକୁ ନେଇକରି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରିଥାଏ। ଯଦି ସେଇଟା କ'ଣ ସମତଳ ସ୍ଥାନ ହୋଇଥାଏ, ତାହେଲେ ସେଠି ଅଧିକ ପରିମାଣରେ ସଞ୍ଚିତ ହେଇକି ରହିପାରିବ। ଠିକ୍ ସେମିତି ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଏଇମାନେ କ'ଣ ହେଇଥାଏ, ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାନ୍ତି। ତାହେଲେ ଆମେ ମୃତ୍ତିକା ଗଠନ ସମୟରେ ଆମେ ଜାଣିଥିଲୁ ଯେ ସେଥିରେ କ'ଣ ଜୈବାଂଶ ମିଶିକି ରହିଥାଏ। ତାହେଲେ ସେଇ ଜୈବାଂଶର ପରିମାଣ କେତେ ରହିବ, ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ କ'ଣ ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବମାନଙ୍କର ଅବଶିଷ୍ଟାଂଶ। ତାପରେ ହେଲା ସମୟ। ସମୟ କ'ଣ ମୃତ୍ତିକାର ବହଳତାକୁ ପ୍ରଭାବିତ କରେ। ଆମେ ଜାଣିଥିଲେ ଯେ ମାନେ 1 ସେଣ୍ଟିମିଟର ବିଶିଷ୍ଟ 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ବହୁତ ସମୟ ଲାଗିଥାଏ, ବର୍ଷ ବର୍ଷ ସମୟ ଲାଗିଥାଏ। ତାହେଲେ ମୃତ୍ତିକାର ବହଳତାକୁ ପ୍ରଭାବିତ କରିଥାଏ କିଏ? ସମୟ। ତାହେଲେ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦକୁ ଯଦି ମୃତ୍ତିକା ସ୍ତର ଯେତେବେଳେ ତମେ ଦେଖିବ ଗୋଟେ କୂଅ ଖୋଳା ହେଉଥିବ, ତାହେଲେ ସେଇ କୂଅ ଖୋଳା ହେଲା ପରେ ଯେଉଁ ମାଟି ବାହାରେ, ବୁଝିହେଉଛି କି ନାହିଁ, ସେଇ ମାଟିକୁ ତଳୁ ଉପରକୁ ଯଦି କ୍ରମ ଅନୁସାରେ ସଜେଇ ଦିଆଯାଏ, ତାହେଲେ ତୁମେ ଏଭଳି ସ୍ତରରେ ଦେଖିବାକୁ ପାଇବ। କ'ଣ ସବୁଠାରୁ ନିମ୍ନ ସ୍ତରଟା ହେଉଛି ପ୍ରାଥମିକ ଶିଳା। ପାର୍ଶ୍ୱଚ୍ଛେଦର, ମୃତ୍ତିକାର ପାର୍ଶ୍ୱଚ୍ଛେଦର ସବୁଠୁ ନିମ୍ନରେ ଥାଏ କ'ଣ? ପ୍ରାଥମିକ ଶିଳା। ତାପରେ ହେଉଛି ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ଆମେ ପଢ଼ିଥିଲେ କେମିତି ଚୂର୍ଣ୍ଣୀଭୂତ ହୋଇଥାଏ, ସେଇ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ତା ଉପର ସ୍ତରରେ ଉପମୃତ୍ତିକା ସ୍ତର। ଉପମୃତ୍ତିକା ସ୍ତରରେ କ'ଣ କ'ଣ ରହିଥାଏ ନା ବାଲି, ପଟୁ, କଦମ ମିଶ୍ରିତ ହେଇକି ଉପମୃତ୍ତିକା ସ୍ତର ଗଠିତ ହୋଇଥାଏ। ଚୂର୍ଣ୍ଣୀଭୂତ ଶିଳାର ଉପର ସ୍ତରଟା ହେଉଛି ଉପମୃତ୍ତିକା ସ୍ତର। ଏସବୁ ବେଳେବେଳେ ସର୍ଟ କ୍ୱେଶ୍ଚନ୍ ଆସେ, ସମସ୍ତେ ଧ୍ୟାନ ଦେବ, ଚୂର୍ଣ୍ଣୀଭୂତ ଶିଳାର ଉପର ସ୍ତରଟା କ'ଣ ହେଲା। ତେଣୁ ଏସବୁକୁ ଖାତାରେ ଲେଖିବା ସହିତ ମନେ ରଖିବ। ଏବଂ ସବା ଉପରଟା ହେଉଛି ମୃତ୍ତିକା ସ୍ତର, ଯେଉଁଟାକି ଆମେ ଦେଖିପାରୁଛୁ ମାନେ କ'ଣ ଯେଉଁଠି ଆମେ ଗଛ ଲଗାଉଛୁ, କ'ଣ ସେଥିରେ ଗଛ ଭଲ ବଢ଼େ, ଜୈବାଂଶ ଆଉ ଉଦ୍ଭିଦ, ଅର୍ଥାତ୍ ଜୀବମାନଙ୍କର ଅବଶିଷ୍ଟାଂଶ ଆଉ ଉଦ୍ଭିଦମାନଙ୍କର ଅବଶିଷ୍ଟାଂଶ, ଏସବୁ ମିଶିକି ମୃତ୍ତିକା ସ୍ତରଟି ଗଠିତ ହୋଇଥାଏ, ଯାହାଫଳରେ କି ଏହା